ଶ୍ରୀମନ୍ଦିର ଭିତରେ ଥିବା ଗରୁଡ଼ ସ୍ତମ୍ଭ ଭକ୍ତ ଛୁଇଁବା ମନା। ମନ୍ଦିରକୁ ସାରା ବିଶ୍ୱରୁ ଭକ୍ତ ଆସୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି। ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇ ଦର୍ଶନ କଲେ ପାପ କ୍ଷୟ ହୁଏ ବୋଲି ପୂର୍ବରୁ ପ୍ରଥା ରହିଛି। ଗରୁଡ଼ ସ୍ତମ୍ଭ ଦୁର୍ବଳ କହି ମନ୍ଦିର ପ୍ରଶାସନ ଗରୁଡ଼ ସ୍ତମ୍ଭ ଚାରିପଟେ ରୂପାର ବ୍ୟାରିକେଡ୍ କରିବ। ଗରୁଡ଼ ସ୍ତମ୍ଭ ଭକ୍ତଙ୍କ ଛୁଇଁବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହାକୁ ନେଇ ଭକ୍ତଙ୍କ ମନରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆଜ୍ଞା।
ଦର୍ଶନ କଲେ?
ଆଜ୍ଞା।
ଏଟା ଯୋଉ ଭିତରେ ଗରୁଡ଼ ସ୍ତମ୍ଭ ଛୁଇଁବା ପାଇଁ ମନା ହେଇଛି, ଏଟା କେମିତି କାର୍ଯ୍ୟକାରୀ?
ନା, କାର୍ଯ୍ୟକାରୀ ହେଇନି। ଗରୁଡ଼ ସ୍ତମ୍ଭର ମୋଟେଇଟା ଯେଉଁ ଗୋଲେଇଟା ଏମିତି ସର୍ବସାଧାରଣ ଛୁଇଁବା ଦ୍ୱାରା ଦିନକୁ ଦିନ ସେ ଦୁର୍ବଳ ହେଇଯାଉଛି, କ୍ଷୟ ହେଇଯାଉଛି। ମୋଟେଇଟା ବର୍ତ୍ତମାନ ବି କିଛି କମିଗଲାଣି। ଆଗୁଆ ହାତ ପାଉନଥିଲା, ଏବେ ପୁରା ହାତ ପାଉଛି। କିନ୍ତୁ ସେଇଥିପାଇଁ ଏ ଅନୁରୋଧ କରିଛନ୍ତି ଯେ ଏଇଟାକୁ ରୂପା ଛାଉଣି କରିଦେଲେ, ଗୋଟେ ବ୍ୟାରିକେଡ଼ କରିଦେଲେ, ତା ପାଖକୁ ଆଉ ଛୁଇଁବେନି, ଗରୁଡ଼ ସ୍ତମ୍ଭଟା କ୍ଷୟ ଯାଇ ହେବନି, ସୁରକ୍ଷିତ ରହିପାରିବ। ସେ ବିଷୟରେ ଅନୁରୋଧ କରାଯାଉଛି। ମନ୍ଦିର ପ୍ରଶାସନ ତା ବିଷୟରେ କ'ଣ ଚିନ୍ତା କରିବେ।
ଧନ୍ୟବାଦ।
ପୁରୀରୁ ଆମ ପ୍ରତିନିଧି ନିରାକାର ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।